ମୋ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ ବ୍ଲକ, ସରି, ଥୁଆମୁରାମପୁର ବ୍ଲକର ଆମର ତଳାମପଦର ଗ୍ରାମର ପ୍ରାୟ 21 ଜଣଙ୍କୁ ପୁଲିସ, ଯେଉଁମାନେ କି ଆଦିବାସୀ ବର୍ଗର 21 ଜଣକୁ ପୁଲିସ ବେନିୟମ ଭାବରେ ଆରେଷ୍ଟ କରି ନେଇଛନ୍ତି। ସେଥିରୁ 10 ଜଣ ମହିଳା ଏବଂ ଗର୍ଭବତୀ ମଧ୍ୟ ଅଛନ୍ତି। ଏଇଟାକୁ ମୁଁ ଶୂନ୍ୟକାଳରେ ଆଜି ବିଧାନସଭାରେ ମଧ୍ୟ ଉତ୍ଥାପନ କରିଛି। ସେଠି ଯେଉଁ ମାଇନ୍ସ ଅଛି ସିଜିମାଲି, ସେଇ ମାଇନ୍ସକୁ ସରକାର କମ୍ପାନୀମାନଙ୍କୁ ଟେକି ଦେଇଛନ୍ତି। ଆମେ ଶିଳ୍ପକୁ ବିରୋଧ କରୁନାହିଁ, କିନ୍ତୁ ଯେଉଁ ଆଦିବାସୀମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେଠି ଗ୍ରାମସଭା ହେବା କଥା। ଗ୍ରାମସଭା ମାଧ୍ୟମରେ ଯେଉଁ ଜଙ୍ଗଲ କିସମ ଜମି ଅଛି କିମ୍ବା ଅନ୍ୟାନ୍ୟ ଜମି ବି ଅଛି, ତାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇକିରି ଲୋକଙ୍କର ଅଧିକାରକୁ ସମ୍ମାନ ଦେଇକିରି ସେଇଠି ମାଇନ୍ସ ଖନନ ପାଇଁ ବ୍ୟବସ୍ଥା ହେବା କଥା। ସିଜିମାଇଲ ଲିଜ୍ ବି ହେଇଛି ଏବଂ ବର୍ତ୍ତମାନ ସେଠି ସେଇ ଯେଉଁ ସିଜିମାଲିକୁ ଯେଉଁ କମ୍ପାନୀକୁ ଦିଆଯାଇଛି, ସେ ପ୍ରଶାସନକୁ ଲଗେଇକିରି ଏବଂ ସରକାରଙ୍କୁ ଧରିକି ଯେଉଁ ପ୍ରକାର ଗୋଟେ ଆଦିବାସୀମାନଙ୍କୁ ବେନିୟମ ଭାବରେ ମିଥ୍ୟା କେସରେ ତାଙ୍କୁ ଆରେଷ୍ଟ କରାଯାଇକିରି ଜେଲକୁ ପଠାଇବା ନନ୍ ବେଲେବୁଲ କେସରେ, ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ଗତକାଲି ଅର୍ଥାତ୍ 12/3/2026ରେ JMFC Thuamul Rampur କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା, କିନ୍ତୁ କୋର୍ଟ ତାଙ୍କୁ ଫରୱାର୍ଡ କଲେ ଡିଷ୍ଟ୍ରିକ୍ଟକୁ। ଅତି ଦୁଃଖଦାୟକ, ଯେଉଁମାନେ କି ନିରୀହ ଆଦିବାସୀମାନଙ୍କୁ ଏ ପ୍ରକାର ଗୋଟେ ଆରେଷ୍ଟ କରିକିରି ମିଥ୍ୟା କେସରେ ସେଇ ତାଙ୍କର ହକକୁ ଛଡ଼େଇ ନେବା ପାଇଁ ସରକାର ଯେଉଁ ପ୍ରକାର ଗୋଟେ ବ୍ୟବସ୍ଥା କରୁଛନ୍ତି, ନିହାତି ଭାବରେ ଦୁଃଖଦାୟକ। ଆମେ ଗର୍ବିତ, ଆମର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆଦିବାସୀମାନଙ୍କୁ ଏଇ ପ୍ରକାର ଯେଉଁ ପ୍ରକାର ଶୋଷଣ କରାଯାଉଛି ଏବଂ କମ୍ପାନୀମାନଙ୍କୁ ମାଇନ୍ସକୁ ଠେକି ଦେବା ପାଇଁ ନିରୀହ ଆଦିବାସୀମାନଙ୍କୁ ଆରେଷ୍ଟ କରାଯାଉଛି, ସେଇ ଭିତରେ ଗର୍ଭବତୀ ମହିଳା ମଧ୍ୟ ବାଦ ପଡ଼ିନାହାନ୍ତି। ତେଣୁ ଏଇଟା ନିହାତି ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଘଟଣା ଘଟୁଛି ଏବଂ କର୍ଲାପାଟର ଯେଉଁ ଥାନା ଅଧିକାରୀମାନେ ତାଙ୍କୁ ଯେଉଁ ପ୍ରକାର ଗୋଟେ ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକିରି ଆଦିବାସୀମାନଙ୍କୁ ଗୋଟେ ଭୟଭୀତ କରିବା ପାଇଁ ଏଇ ଯେଉଁ ଯୋଜନା କରିଛନ୍ତି ଏବଂ ବେନିୟମ ଭାବରେ ଏବଂ ନନ୍ ବେଲେବୁଲ କେସ୍ରେ ଯେଉଁ ଆରେଷ୍ଟ କରିଛନ୍ତି, ଏଇଟା ନ କରାଯାଉ। ନହେଲେ ଆମେ ନିହାତି ଭାବରେ ଆମ ବିଜୁ ଜନତା ଦଳ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ୟାର ଉପରେ ଲଢ଼େଇ କରିବି। ଯେହେତୁ ଆମେ ସବୁବେଳେ ଆଦିବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଦିବାସୀ ଯେଉଁ ଜଳ ଜଙ୍ଗଲ ଜମିନ ତାଙ୍କର ଅଧିକାର ଅଛି, ସେ ହକ୍କୁ ଛଡ଼େଇ ନେଇ ନ ନିଆଯାଉ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ସରକାରକୁ ଯେ ଯଥାଶୀଘ୍ର ସେମାନଙ୍କୁ କେମିତି ଜେଲରୁ ମୁକ୍ତ କରିବେ, ନହେଲେ ନିହାତି ଭାବରେ ଏହା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ।